ଯାଜପୁର ଜିଲ୍ଲା ଯାଜପୁର ନିର୍ବାଚନ ମଣ୍ଡଳୀର ଖଇରାବାଦ ପଞ୍ଚାୟତରେ ଦେଖିବାକୁ ମିଳିଛି ନିର୍ବାଚନ ପ୍ରଚାର। ଏହି ଖଇରାବାଦ ପଞ୍ଚାୟତରେ ସରପଞ୍ଚ ପ୍ରଚାର କରିବା ସହ ଭୋଟରମାନଙ୍କୁ ପ୍ରଣାମ କରି ନିଜର ଭୋଟ ଭିକ୍ଷା କରୁଥିବା ନଜର ଆସିଛି। ତେବେ ସମିତି ସଭ୍ୟ ପ୍ରାର୍ଥିନୀ ସିଟ୍ରେ ଜଣେ ମହିଳା ନିର୍ବାଚନ ଲଢୁଛନ୍ତି। ତେଣୁ ପ୍ରାର୍ଥିନୀ ତାଙ୍କ ଭୋଟରଙ୍କ ସହ ମିଳିତ ଭାବେ ଗାଁରୁ ଗାଁ, ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ପଞ୍ଚାୟତରେ ବିଭିନ୍ନ ସମସ୍ୟା ଦୂର କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଉଥିବା ବେଳେ ବୟସ୍କ ଲୋକମାନେ ପ୍ରାର୍ଥିନୀଙ୍କ ମୁଣ୍ଡରେ ହାତ ରଖି ଆଶୀର୍ବାଦ କରୁଛନ୍ତି। ତେବେ ପୁଷ୍ପଲତା ଜଣେ ଯୋଗ୍ୟ ପ୍ରାର୍ଥିନୀ ବୋଲି ପଞ୍ଚାୟତବାସୀ ମଧ୍ୟ ଆଶା ରଖିଛନ୍ତି। ପୁଷ୍ପଲତାଙ୍କୁ ଟୁଲ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସେ ଲୋକମାନଙ୍କୁ ଅନୁରୋଧ କରିଛନ୍ତି। ତେବେ ଖଇରାବାଦ ପଞ୍ଚାୟତର ବାସିନ୍ଦାମାନେ ଏହି ପ୍ରାର୍ଥିନୀମାନଙ୍କୁ ଆଶୀର୍ବାଦ ଦେବା ସହ ବିପୁଳ ପରିମାଣରେ ଭୋଟ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନମସ୍କାର, ମୋ ନାଁ ହେଲା ପୁଷ୍ପଲତା ପାତ୍ର। ମୁଁ ଖଇରାବାଦ ପଞ୍ଚାୟତର ସଭ୍ୟ ପ୍ରାର୍ଥିନୀ ରୂପେ ଛିଡ଼ା ହେଇଛି। ମୋର ଚିହ୍ନ ହେଲା ଟୁଲ ଚିହ୍ନ। ମୁଁ ଜିତିଲେ ଖଇରାବାଦ ପଞ୍ଚାୟତର ସମସ୍ତ ଅଧୁରା ରହିଥିବା କାମକୁ ମୁଁ ତା'ର ପୂର୍ଣ୍ଣ କରିବି। ଆମ ଦଳ ସମ୍ପୂର୍ଣ୍ଣ ରୂପେ ସଜାଗ ରହିଛି। ସମ୍ପୂର୍ଣ୍ଣ ରୂପେ ଜିତାପଟ ନେବାର ସମ୍ଭାବନା ପୁରା ରହିଛି। ମୁଦ୍ଦା ରହିଛି, ଯେହେତୁ ମୁଁ ଗୋଟେ ନାରୀ, ସମସ୍ତ ନାରୀ ସଶକ୍ତି ଉପରେ ଧ୍ୟାନ ଦେବି। ତାପରେ ପାନୀୟ ଜଳ ରୂପେ ଧ୍ୟାନ ଦେବି। ତେଣୁ ମୋର ଭୋଟର ଭାଇମାନଙ୍କୁ ଅନୁରୋଧ, ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ପରିଚୟଟା ଦେବେ।
ସୋମନାଥ ପାତ୍ର, ଖଇରାବାଦ ପଞ୍ଚାୟତ।
କ'ଣ କହିବେ, ପଞ୍ଚାୟତ ଇଲେକ୍ସନ ମୁଣ୍ଡ ଉପରେ କିଭଳି ଭାବରେ ପ୍ରସ୍ତୁତ ରହିଛନ୍ତି ଦଳ, ସେ ବିଷୟରେ କ'ଣ କହିବେ?
ଦଳ ତରଫରୁ ଟିକେଟ୍ ମିଳିଛି, ସମର୍ଥିତ ପାର୍ଟି।
ଏଇଠିକି କ୍ୟାମେରା
ଆପଣଙ୍କର ଅମନୁର ସାର୍ ଆପଣ ଟିକେଟ୍ ପାଇଛନ୍ତି। ତେଣୁ ମାଛ ଦିନରେ ଆମେ ତାକୁ ସମ୍ପୂର୍ଣ୍ଣ ପୂର୍ଣ୍ଣ ମାତ୍ରାରେ ସହଯୋଗ କରି ଜିତେଇ ଆଣିବାକୁ ଚେଷ୍ଟା କରୁଛୁ।
ଦଳ କେତେ ସଜାଗ ରହିଲେଣି, କ'ଣ କହିବେ?
ଦଳ ଏଗୁଡ଼ା 80% ସଜାଗ ଅଛି।
କ'ଣ କହିବେ, କ'ଣ ମୁଦ୍ଦା ନେଇକି ସେ ଛିଡ଼ା ହେଇଛନ୍ତି, କ'ଣ କହିବେ?
ସ୍ୱଚ୍ଛ ଭାରତ ମୁଦ୍ଦା, ଜନକଲ୍ୟାଣ, ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ବ୍ୟବସ୍ଥା ପାଇଁ ନବୀନ ସରକାରର ଯେଉଁ ଆହ୍ୱାନ ଅଛି, ବହିବାବୁଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ଆମେ ସହଯୋଗ କରିକି ପୂର୍ଣ୍ଣ ସମର୍ଥନ କରୁଛୁ।
ଦଳ କେତେ ଦୂର ଜିତାପଟ ନେବ ସେ ବିଷୟରେ?
ଦଳ 80%, 81% ଜିତାପଟ ଅଛି ଆଜି ସୁଦ୍ଧା। ପୂର୍ଣ୍ଣ ସମର୍ଥନ ଦଳକୁ ସମସ୍ତେ ସ୍ୱଚ୍ଛ ଭାବରେ ସହଯୋଗ କରୁଛନ୍ତି।
ପରିଚୟଟା ଦେବେ।
ସୁଭାଷ ଚନ୍ଦ୍ର ପାତ୍ର।
କ'ଣ କହିବେ, ପାଖେଇ ଆସିଲାଣି ନିର୍ବାଚନ ମାହୋଲ, କିଭଳି ଭାବରେ ଦଳ ପ୍ରସ୍ତୁତ ରହିଲାଣି ସେ ବିଷୟରେ କ'ଣ କହିବେ?
ଆମେ ଆମ ହିସାବରେ ପୁରା ଚେଷ୍ଟାରେ ଅଛୁ। ଆଉ
କ'ଣ କହିବେ, ଚିହ୍ନ କ'ଣ ରହିଛି, କେତେ ଦୂର ଆପଣ ଜିତାପଟ ନେବେ ସେ ବିଷୟରେ କ'ଣ?
ଚିହ୍ନ ତ ଆମର ଭାଇଙ୍କ ପ୍ରସ୍ତାବ, ମାନେ ସମର୍ଥିତ ଚିହ୍ନ ଟୁଲ ଚିହ୍ନ।
କ'ଣ କହିବେ, ଦଳ କେତେ ଦୂର ଜିତାପଟ ନେବ, କ'ଣ କହିବେ?
ଆମେ ତ ପୁରା ଚେଷ୍ଟା କରୁଛୁ, ଆମେ ଜିତାପଟ ନେବୁ।
କ'ଣ ମୁଦ୍ଦା ରହିଛି ସେ ବିଷୟରେ କ'ଣ କହିବେ?
ମୁଦ୍ଦା ଏଇଆ ଯେ ଆସିଲେ ଯଦି ଜିତିକି ଆସୁ ଆମେ, ତାହେଲେ ଆମେ ଉନ୍ନତିମୂଳକ କାର୍ଯ୍ୟ କିଛି କରିବୁ। ଆଉ
କ'ଣ ଅଧୁରା ରହିଛି ଗ୍ରାମ ପଞ୍ଚାୟତରେ ସେ ବିଷୟରେ କହିବେ, ଆଉ ଆପଣ କେତେ ଦୂର ତାର କାର୍ଯ୍ୟକାରିଣୀ କରିବେ ସେ ବିଷୟରେ?
କେତେ ଦୂର କାର୍ଯ୍ୟକାରିଣୀ ହେବ ସମୟ କହିବ, କିନ୍ତୁ ବର୍ତ୍ତମାନ ଯେହେତୁ ଆମର ଜଣେ ଅଛନ୍ତି ହାୟର ଅଥରିଟି ଆମ ନେତା, ତାଙ୍କ ତତ୍ତ୍ୱାବଧାନରେ ଆମେ ସବୁ କାର୍ଯ୍ୟ କରିପାରିବୁ ବୋଲି ଆମେ ଚେଷ୍ଟା କରିବୁ। ହେଲା।
ପରିଚୟ?
ମୋ ନାଁ ଦୁର୍ଯ୍ୟୋଧନ ସାହୁ।
କ'ଣ କହିବେ, ପାଖେ ଆସିଲାଣି ନିର୍ବାଚନ, କ'ଣ କହିବେ ତା ବିଷୟରେ?
ସମସ୍ତେ ଚେଷ୍ଟା ଚଲେଇଛୁ, ବହୁତ ପରିଶ୍ରମ ବି ହେଉଛି, ଲୋକଙ୍କୁ ଯାଇକି ଘରେ ଘରେ ବୁଲିକି କହିବାକୁ ପଡ଼ୁଛି। ତ ନିଶ୍ଚିତ ଆମେ ଜିତାପଟରେ ଅଛୁ।
ଦେଖି ଆପଣ ଜଣେ ଭୋଟର ହିସାବରେ କ'ଣ ଆଶା କରୁଛନ୍ତି?
5 ବର୍ଷ ହେଲାଣି ଯେଉଁ କାମ ସବୁ ଅଧୁରା ଥିଲା ତାକୁ ନିଶ୍ଚିତ ପୁରା କରିବେ ବୋଲି ଆମର ଆଶା ଅଛି। ଆମ ନେତା ନିହାତି ପୁରା କରିବ। ବହୁତ ବହୁତ ଦଳ ପକ୍ଷରୁ ଆମେ ସଜାଗ ଅଛୁ।
କୋଉ ମୁଦ୍ଦା ନେଇକି ଛିଡ଼ା ହେଇଛନ୍ତି ସେ ବିଷୟରେ?
5 ବର୍ଷ ଭିତରେ ଯେଉଁ କାର୍ଯ୍ୟ ସବୁ ନ ହେଇଛି ତାକୁ ନିଶ୍ଚିତ ଭାବରେ 100% ଆମେ ପୁରା ହିଁ କରିବୁ, ଏଇଟା ଆମର ମୁଦ୍ଦା।
ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା।